ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ନିର୍ଦ୍ଦେଶ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏଥିରେ ବିଭିନ୍ନ ବିଭାଗର ସଚିବଙ୍କ ସହ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ମାସଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରିଯିବ। ପ୍ରତିବର୍ଷ ମୌସୁମୀର ଅପସାରଣ ବେଳେ ଓଡ଼ିଶାରେ ଭୀଷଣ ବାତ୍ୟା ଅନୁଭୂତ ହୋଇଥାଏ। ବେଳେବେଳେ ଏହି ସମୟ ଅବଧି ଡିସେମ୍ବର 15 ପର୍ଯ୍ୟନ୍ତ ବି ରହିଥାଏ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ସଚିବ ବାତ୍ୟା ଋତୁ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ଦିନ ଭିତରେ ବାତ୍ୟାର ସୂଚନା କିନ୍ତୁ ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟାର ମାନେ ବାତ୍ୟା ଋତୁ ପାଇଁ, ସାଇକ୍ଲୋନ୍ ସିଜନ୍ ପାଇଁ ପ୍ରସ୍ତୁତି ରହିଛି, କିନ୍ତୁ ଯେଉଁଭଳି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଆଗାମୀ 15 ଦିନ ଭିତରେ ବାତ୍ୟାର ଆଶଙ୍କା ନାହିଁ ବା ସେଭଳି ଆକଳନ କରାଯାଇ ନାହିଁ, ଟିକେ କଥାଟିକୁ ସ୍ପଷ୍ଟ କରନ୍ତୁ।
ନମସ୍କାର। ଆପଣ ଠିକ କଥା କହିଲେ ଯେ ଆମେ ବର୍ତ୍ତମାନ ବହୁତ ଆଗରୁ କଥା ହଉଛୁ। ଆଜି 10 ତାରିଖ, ଆମେ 20 ତାରିଖ, 10 ଦିନ ଆଗରୁ କଥା ହଉଛୁ। ବାତ୍ୟା ଆପଣ ଏତେ ଆଗରୁ, ଏତେ ଟେକ୍ନୋଲୋଜି ଆଭେଲେବଲ ନାହିଁ ଆପଣ କହିପାରିବେ। ଆପଣ ଗୋଟେ ଜିନିଷ କିନ୍ତୁ କହିପାରିବେ ଯେ ଗୋଟେ ସିଷ୍ଟମ ଡେଭଲପ ହବ, ମତେ ଲାଗୁଛି 18ରୁ 25 ଭିତରେ। ଆଉ ସେ ସିଷ୍ଟମର ଘନୀଭୂତ ହବାର ବହୁତ ଚାନ୍ସେସ୍ ଅଛି। ତାର ଉପାଦାନ ସବୁ ଆଭେଲେବଲ ଅଛି। ଆଉ ସେ ଆମର ଯୋଉ ଇଷ୍ଟ କୋଷ୍ଟ ଯୋଉ ଷ୍ଟେଟ ମାନେ ଅଛନ୍ତି, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ୱେଷ୍ଟ ବେଙ୍ଗଲ, ତାଙ୍କୁ ଇମ୍ପାକ୍ଟ କରିପାରେ। କିନ୍ତୁ କେତେ ଘନୀଭୂତ ହବ ଆଉ କୁଆଡେ ଯିବ, ଏ ବିଷୟରେ ଅବିକା କହିବା ପ୍ରିମାଚ୍ୟୁର ହେଇଯିବ। ମତେ ଲାଗୁଛି ଆମକୁ ଆହୁରି 4-5 ଦିନ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଗୋଟେ ସିଷ୍ଟମ ମିଳିବ ଆଉ ସେ ଘନୀଭୂତ ହବ, ମତେ ଲାଗୁଛି 18ରୁ 25 ଭିତରେ।
ଗୋଟେ କଥା ମଧ୍ୟ କୁହାଯାଇଛି ଯେ ବାତ୍ୟା ପାଇଁ ବାତାବରଣ ଅନୁକୂଳ ରହିଛି। ଏ କଥାଟିର ତାତ୍ପର୍ଯ୍ୟ କ'ଣ ରହିଛି? ଯଦିଓ ଆଗାମୀ 15 ଦିନ ପର୍ଯ୍ୟନ୍ତ ବାତ୍ୟାର ଆକଳନ ସମ୍ପର୍କରେ କୁହାଯାଇ ନାହିଁ ବା କୁହାଯାଉଛି ଯେ ସେଭଳି କିଛି ସମ୍ଭାବନା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ନାଇଁ, ଆପଣ ଦେଖନ୍ତୁ, ଅକ୍ଟୋବର ନଭେମ୍ବର ଆମର ସବୁବେଳେ ଟିକେ ସେନ୍ସିଟିଭ ଥାଏ ବାତ୍ୟାକୁ ନେଇକି। ଆଉ ଏ ବର୍ଷ ମନସୁନର ଅପସାରଣ ହେଇଯିବ, ମତେ ଲାଗୁଛି 12ରୁ ଆରମ୍ଭ କରିକି 15-16 ଭିତରେ। ଏଥର ଆଉ ଦିଟା ଫ୍ୟାକ୍ଟର ଆଡ ହେଇଯାଇଛି, ଯୋଉଟା ଟିକେ ବେଶୀ ସମ୍ଭାବନାକୁ ଦୃଢୀଭୂତ କରଉଛି। ଗୋଟେ ହେଲା ଆମର ଲା ନିନା କଣ୍ଡିସନ ପଶ୍ଚିମ ପ୍ରଶାନ୍ତ ମହାସାଗରରେ, ଆଉ ନେଗେଟିଭ ଆଇଓଡି ଇଣ୍ଡିଆ ଭାରତ ମହାସାଗରରେ। ତା ସହିତ ବି ଗୋଟେ ଏମଜିଓ ଫ୍ୟାକ୍ଟର ଅଛି, ସିଏ ବି ସେଇ ଟାଇମରେ ଫେଭରେବଲ ପୋଜିସନରେ ରହୁଛି। ଏଇ ସବୁ ଲାର୍ଜ ସ୍କେଲ ଫ୍ୟାକ୍ଟର ଆଉ ତା ସହିତ ବଙ୍ଗୋପସାଗରର ବର୍ତ୍ତମାନ ତାପମାତ୍ରା ବହୁତ ଫେଭରେବଲ ଅଛି। ଏଇ ସବୁ ଆଖି ଆଗରେ ରଖିଲେ ଲାଗୁଛି ଯେ ଭିଏତନାମରେ ଗୋଟେ ଲ୍ୟାଣ୍ଡଫଲ ହବ ଆରାଉଣ୍ଡ 16-17 ଆଡେ। ତାର ଅବଶିଷ୍ଟାଂଶ ଆସିବ ଭାରତ ଆମର ବଙ୍ଗୋପସାଗରକୁ 18-19 ଭିତରେ। ଆଉ ସେ ଗୋଟେ ଇଣ୍ଟେନ୍ସ ଇଷ୍ଟର୍ଲି ବର୍ଷ୍ଟ ନେଇକି ଆସିବ, ପୂର୍ବା ପବନ ବର୍ଷ୍ଟ ନେଇକି ଆସିବ। ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆଗରୁ ଥିବ, ତାକୁ ସ୍ପିନ୍ ଅପ୍ କରିଦବ। ମତେ ଲାଗୁଛି ଯୋଉ ବାୟୁର ଚଳନ ମନସୁନ ପାଇଁ ଥିଲା, ସେ ଅପସାରଣ କରିଯିବ। ସିଏ ବି ଭଲ ଫେଭରେବଲ କଣ୍ଡିସନ ରହିବ। ମତେ ଲାଗୁଛି 18-19 ଆଡେ ଆମେ ଲଘୁଚାପ କ୍ଷେତ୍ର ପାଇଯାଉ, ତାପରେ ବି ସେ ଘନୀଭୂତ ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନାରେ ଆମ ସ୍ତରରେ। ତେଣୁ ବାତ୍ୟାର ଯେଉଁ ଋତୁ କଥା କୁହାଯାଉଛି, ଆମକୁ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ଯଦିଓ ବାତ୍ୟା ବାବଦରେ 15 ଦିନ ଭିତରେ ବାତ୍ୟାର ଆକଳନ କରାଯାଇ ନାହିଁ, କିନ୍ତୁ ସତର୍କତାର ଆବଶ୍ୟକତା ନିହାତି ରହିଛି। ସେହି ଆଧାରରେ ଆଜି ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ।